ସମଲେଶ୍ୱରୀ ପ୍ରକଳ୍ପର ଭୂମି ପୂଜନ ହେଇଛି ଏବଂ ବିଧିବଦ୍ଧ ଭାବେ ଯେଉଁ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି, ସେ ଠିକା ସଂସ୍ଥା ଆସିକି ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେଉଁ ବିଧିବିଧାନର ସହିତ ହୋମ ଯଜ୍ଞ କରିକି ଭୂମି ପୂଜନ କରିଛି। ଏବଂ ଆମେ ଧରି ନେଇପାରିବା ଯେ କାଲିଠୁ ଆମର କାମ ଆରମ୍ଭ ହେଲା ବୋଲି। ଆମର ବିଧିବଦ୍ଧ ଭାବେ କନଷ୍ଟ୍ରକ୍ସନ୍ ୱାର୍କସ୍ ଯେଉଁ ଫାଷ୍ଟ ଫେଜ୍ର ସେଇ କାମ ଆରମ୍ଭ କରାଗଲା। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ କାମ ସେଥିରେ ଅଛି, ସେ ଆମର ମହାନଦୀ ଘାଟ ଆଳତି ପାଇଁ ଯେଉଁ ବ୍ୟବସ୍ଥା କିମ୍ବା ହେରିଟେଜ୍ କରିଡର ହେଉ କିମ୍ବା ପରିକ୍ରମା ହେଉ କିମ୍ବା ଯାତ୍ରୀ ଇଏ ବ୍ୟବସ୍ଥା ହେଉ, ଏଇସବୁ କ୍ଲକ୍ ଟାୱାର ସମସ୍ତ ବ୍ୟବସ୍ଥା ଯେଉଁଟା ଅଛି, ସେଇ କନଷ୍ଟ୍ରକ୍ସନ୍ କାମ ବର୍ତ୍ତମାନ ଆରମ୍ଭ ହେଲା।